ନମସ୍କାର। ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟର କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆଜି ମାର୍ଗଦର୍ଶନ କରିଥିଲେ ଏବଂ ସମୁଦାୟ 32ଟି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେଗୁଡ଼ାକ ପାରିତ କରାଯାଇଥିଲା। ଏଥିରେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ସେ ସମ୍ପର୍କରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ସମସ୍ତ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆପଣଙ୍କୁ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଆମେ 32 ଗୋଟି ଯେଉଁ ପ୍ରସ୍ତାବ ନେଲୁ, ତାହା ତ ମାନ୍ୟବର ମିଶ୍ର ମହୋଦୟ ଆପଣମାନଙ୍କୁ ଅବଗତ କରାଇଲେ। କିନ୍ତୁ ଆମେ ସେଇ ପ୍ରସ୍ତାବ ଗୁଡ଼ିକ ଭିତରେ ଅନେକ କିଛି ପ୍ରସ୍ତାବ ରହିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5ଟି ରୂପାନ୍ତରୀକରଣ କଥା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହେଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଦେଲୁ। ଏବଂ ମହିଳା ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କଲେ, 2000 ମସିହାରୁ, 2002 ମସିହାରୁ ସ୍ୱୟଂ ସହାୟକ ମହିଳା ସଂଗଠନ ଗଠନ କଲେ ସେ, ବର୍ତ୍ତମାନ 70 ଲକ୍ଷ ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହା ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାର ମହିଳାମାନଙ୍କୁ।
ଆଉ ଗୋଟେ ଛାଡ଼ିଗଲେ ଯେଉଁ ଓଡ଼ିଶା ଜନଗଣଙ୍କୁ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଲା 32ଟା ପ୍ରସ୍ତାବ।
ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ ଏବଂ ସେଇ ତାଙ୍କୁ
ଓଡ଼ିଶାର ଜନଗଣଙ୍କୁ ଧନ୍ୟବାଦ ଦିଆହେଲା। ପ୍ରଥମ ପ୍ରସ୍ତାବ ଆମର ନଥିଲା।
ସେଇଟା କହିଦିଅନ୍ତୁ।
ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଓଡ଼ିଶାରେ ସେ ଗୋଟେ ନୂତନ ଧାରା ଆରମ୍ଭ କଲେ, ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଯାହାକି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି ଏବଂ ମାତୃଶକ୍ତିର ଜାଗରଣ।
ଏଇଟା କହିବେ ପାଣ୍ଡିଆନ ଯେଉଁ କ୍ଲିୟର କଲେ ସେଟା ପଚାରିଲେ କହିବେ।
କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ
ପଚାରିଲେ କହିବେ।
ନହେଲେ କାହିଁ କହିବେ ନିଜ
କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ବିଧାନସଭାରେ ଏବଂ ଲୋକସଭାରେ ତାଙ୍କୁ ସ୍ୱୀକୃତି ଦେବା ପାଇଁ, ତାଙ୍କ ସ୍ଥାନ ସଂରକ୍ଷଣ କରିବା ପାଇଁ ହୁଏତ
ସେଇଟା ତମେ କ୍ୟାପସନରେ ବସେଇଦେବ କୋଉଠି ମଝିରେ ଆଉ।
କହିଥିଲେ ଭଲ ହେବ।
ସେଣ୍ଟରରେ ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ପାରିତ
ପଚାରିଲେ କହିଦେବ।
କହିଲାଟା ଭଲ କ'ଣ ଅଛି?
ହେଇଛି, କିନ୍ତୁ 2024 ମସିହାରେ ତାହା ପ୍ରତିଫଳିତ ହେବା ନଜରକୁ ଆସୁନାହିଁ ବା
ନାଇଁ, ଭଲ ଚେଷ୍ଟା।
ସେଇଟା ଗାଁ ଗହଳି ଚର୍ଚ୍ଚା କରୁଛୁ ନା।
ପ୍ରତିଫଳିତ ହେବ ନାହିଁ। ତେଣୁ ଆମେ ଦାବି ମଧ୍ୟ ଆଜି ରଖିଛୁ ଦଳ ତରଫରୁ ଯେ କିପରି ଭାବରେ 2024 ମସିହାରେ
ନେଗେଟିଭ ଆଉ କିଛି ଆମକୁ କହୁନାହାନ୍ତି।
ମୋର ଓନ୍ଲି ସେବା ଏବଂ ଇଏ, ଆଉ କିଛି ନାହିଁ।
ମହିଳାମାନଙ୍କୁ ସ୍ଥାନ ଦିଆଯିବ, ୱାନ୍ ଥାର୍ଡ଼ ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ, ସେଇଥିପାଇଁ ରାଜ୍ୟସଭାରେ, ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ।
କିଛି ନାହିଁ।
ଏବଂ ଆହୁରି ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚେଇ ପାରିବୁ ଏବଂ ପ୍ରତ୍ୟେକ ମହିଳା ଯେଉଁ ଆର୍ଥିକ ସ୍ତରରେ ସେ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ଜଣେ ଜଣେ ଉଦ୍ୟୋଗୀ ମଧ୍ୟ ହେଇପାରିଛନ୍ତି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ତାଙ୍କ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାଗଲା।
ଏଇଠି କ'ଣ କରିବ? ସ୍ନାକ୍ସ ସାଙ୍ଗେ ସାଙ୍ଗେ।